So hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଆଜିର ଏହି ଭିଡ଼ିଓଟି ବହୁତ ହି ଆପଣମାନଙ୍କ ପାଇଁ ଖାସ୍ ହେବା ପାଇଁ ଯାଉଛି। ତେଣୁ ଭିଡ଼ିଓଟିକୁ ଆପଣ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାରଣ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ଗୋଟେ ବହୁତ ହି ବଢ଼ିଆ ଇନଫର୍ମେସନ୍ ଦେବା ପାଇଁ ଯାଉଛୁ। ପିଲାମାନେ, ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 11th of ଅଗଷ୍ଟରେ କମ୍ପ୍ଲିଟ୍ ହୋଇସାରିଛି। ତ ତାପରେ ଆପଣମାନଙ୍କର ପ୍ରୋସିଜିଓର ହେଉଛି ଯେ ଆପଣମାନଙ୍କ ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିଲା ପରେ ଯେଉଁମାନେ ଆପଣମାନଙ୍କ ମଧ୍ୟରୁ ସିଲେକ୍ଟ ହେଇଥିବେ, ତାଙ୍କର ଲିଷ୍ଟ ଆପଣ ଜାଣିପାରିବେ। ତ ଯେତେବେଳେ ଆପଣମାନଙ୍କର ସିଲେକ୍ସନ୍ ହେଇଯାଉଛି, ସେତେବେଳେ ଆପଣ ଆଡ଼ମିସନ୍ କରିବେ। ତ ଆଡ଼ମିସନ୍ ସମୟରେ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ସବୁ ସବମିଟ୍ କରିବା ପାଇଁ ପଡ଼ିବ ବା ଆପଣମାନଙ୍କର ଯଦି ସିଲେକ୍ସନ୍ ହେଉଛି, ତ ସିଲେକ୍ସନ୍ ପ୍ରୋସିଜିଓରରେ ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ସବୁ ଆପଣଙ୍କୁ ବନେଇବା ପାଇଁ ପଡ଼ିବ, ସେଇ ସବୁ ବିଷୟରେ ମୁଁ ଆପଣଙ୍କୁ ଏଇଥିରେ ଜଣେଇବି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆପଣ ୱାନ୍ ବାଇ ୱାନ୍ ସବୁ ଡକୁମେଣ୍ଟ ଗୁଡ଼ିକୁ ଭଲ ଭାବେ ଧ୍ୟାନ ଦେଇକି ଶୁଣି ରଖନ୍ତୁ। ଯଦି ସେମାନଙ୍କ ମଧ୍ୟରୁ କୌଣସି ଡକୁମେଣ୍ଟ ଆପଣ ଏପର୍ଯ୍ୟନ୍ତ ପ୍ରିପେୟାର କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣ ସିଲେକ୍ସନ୍ ପୂର୍ବରୁ ସେ ଡକୁମେଣ୍ଟ ଗୁଡ଼ିକୁ ବନେଇ ରଖନ୍ତୁ। ତ ଯଦି ଆମେ ଡକୁମେଣ୍ଟ ଗୁଡ଼ିକୁ ପିଲାମାନେ ଆମେ ଡିଭାଇଡ଼ କରିଦେବା, ଦୁଇଟା କାଟାଗୋରୀରେ ଡିଭାଇଡ଼ କରିପାରିବା। ଫାର୍ଷ୍ଟ କାଟାଗୋରୀ ହେଉଛି ଆପଣଙ୍କର ରେଜଲ୍ଟ ବାହାରିବା ପୂର୍ବରୁ। ସେଥିରେ ଯେଉଁ ଡକୁମେଣ୍ଟ ଗୁଡ଼ିକୁ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ସେଗୁଡ଼ିକ ବନେଇବା ପାଇଁ କିଛି ସମୟ ଲାଗିଥାଏ। ସେଥିପାଇଁ ଆପଣ ରେଜଲ୍ଟ ପୂର୍ବରୁ ସେଗୁଡ଼ିକୁ ବନେଇ ରଖିବା ଉଚିତ। ସେକେଣ୍ଡ ଟାଇପ୍ଟା ହେଉଛି ଆପଣମାନଙ୍କର ରେଜଲ୍ଟ ପରେ। ଓକେ, ତ ଚାଲନ୍ତୁ ଦେଖିବା। ରେଜଲ୍ଟ ପୂର୍ବରୁ ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କୁ ପ୍ରିପେୟାର କରିବା ପାଇଁ ପଡ଼ିବ, ସେଗୁଡ଼ିକ ହେଉଛି ଆପଣମାନଙ୍କର ସାତୋଟି ଡକୁମେଣ୍ଟ ଏଇଭଳି ରହିଛି, ଯେଉଁଗୁଡ଼ିକ ଆପଣଙ୍କର ରେଜଲ୍ଟ ପୂର୍ବରୁ ଆପଣଙ୍କୁ ବନେଇ ରଖିବା ପାଇଁ ପଡ଼ିବ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ଆପଣ ବହୁତ ହି ଭଲ ସ୍କୋରିଂ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣ ଏଇ ଡକୁମେଣ୍ଟ ଗୁଡ଼ିକ ରେଜଲ୍ଟ ବାହାରିବା ପୂର୍ବରୁ ବନେଇ ରଖନ୍ତୁ। ସେମାନଙ୍କ ମଧ୍ୟରୁ ପ୍ରଥମ ଡକୁମେଣ୍ଟଟି ଆସୁଛି ଆପଣଙ୍କର ପିଲାମାନେ ଆଧାର କାର୍ଡ଼। ତ ଆପଣ ଯେଉଁ ପିଲା, ତାର ଆଧାର କାର୍ଡ଼ ଆପଣମାନଙ୍କର ଆବଶ୍ୟକ। ଏଇଠି ମୁଁ ଆପଣଙ୍କୁ କହି ରଖେ, ଯଦି ଆଧାର କାର୍ଡ଼ରେ ଆପଣଙ୍କର ନାମ କିମ୍ବା ଠିକଣା କିମ୍ବା ଡେଟ୍ ଅଫ୍ ବାର୍ଥଟା ଭୁଲ ହେଇଛି, ତେଣୁ ଆପଣ ରେଜଲ୍ଟ ବାହାରିବା ପୂର୍ବରୁ ସେଟାକୁ କରେକ୍ସନ୍ କରିନିଅନ୍ତୁ। ଦ୍ୱିତୀୟ ଟାଇପ୍ର ପିଲାମାନେ ଆପଣମାନଙ୍କର ଯେଉଁ ଡକୁମେଣ୍ଟଟି ଆସୁଛି, ତାହା ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ଓକେ, ତ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟି ଆପଣଙ୍କର ଆବଶ୍ୟକ ହେବ ଆଡ଼ମିସନ୍ ସମୟରେ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ। ତେଣୁ ରେସିଡେଣ୍ଟ ସାର୍ଟିଫିକେଟ୍ଟି ଆପଣ ବନେଇ ରଖନ୍ତୁ। ତୃତୀୟ ଟାଇପ୍ଟା ହେଉଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ଟା କେବଳ ଆପଣଙ୍କର OBC, ତାପରେ ଆପଣଙ୍କର SC, ST, OBC, SC, ST ଏଇ କାଟାଗୋରୀର ପିଲାମାନଙ୍କର ଆବଶ୍ୟକ ହେବ। ଜେନେରାଲ କାଟାଗୋରୀର କୌଣସି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନଥାଏ, କାରଣ ସେମାନେ ରିଜର୍ଭେସନ୍ର କୌଣସି ଫାଇଦା ନେଉନାହାନ୍ତି। ତେଣୁ ଆପଣମାନଙ୍କର ଯେଉଁମାନଙ୍କର ରିଜର୍ଭେସନ୍ ଅଛି, ଯଥା ଆପଣଙ୍କର OBC category, SC category ଏବଂ ST category, ଏଇଠୁ ଯେଉଁ ପିଲାମାନେ ଆପଣ ବିଲଙ୍ଗ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଯଦି କାଷ୍ଟ ସାର୍ଟିଫିକେଟ୍ ଆପଣ ବନେଇ ନାହାନ୍ତି, ତେଣୁ ରେଜଲ୍ଟ ବାହାରିବା ପୂର୍ବରୁ କାଷ୍ଟ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଆପଣ ବନେଇ ରଖନ୍ତୁ। ପରବର୍ତ୍ତୀ ସାର୍ଟିଫିକେଟ୍ଟି ଆପଣଙ୍କର ଆସୁଛି ପିଲାମାନେ ଇନକମ୍ ସାର୍ଟିଫିକେଟ୍। ଇଏ ମଧ୍ୟ ଆପଣମାନଙ୍କର ଆଡ଼ମିସନ୍ ସମୟରେ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କୁ ଆବଶ୍ୟକ ପଡ଼ିବ। ଇନକମ୍ ସାର୍ଟିଫିକେଟ୍ଟି ଆପଣ ବହୁତ ଶୀଘ୍ର ବନେଇ ରଖନ୍ତୁ। ପରବର୍ତ୍ତୀ ଆପଣମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି ଆପଣଙ୍କର ହେଉଛି ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀର ମାର୍କସିଟ୍। ଆପଣ ଏଇଟା ଆପଣଙ୍କ ସ୍କୁଲରୁ ପାଇପାରିବେ। ସ୍କୁଲର HMଙ୍କ ସହିତ କଣ୍ଟାକ୍ଟ କରନ୍ତୁ କିମ୍ବା ପ୍ରିନ୍ସିପାଲଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଏଇ ସବୁ ଡକୁମେଣ୍ଟ ଗୁଡ଼ିକ, ଅର୍ଥାତ୍ ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀର ମାର୍କସିଟ୍ଟା ଆପଣ ରେଜଲ୍ଟ ବାହାରିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ରଖି ରଖନ୍ତୁ। ପରବର୍ତ୍ତୀଟା ଆସୁଛି ଆପଣଙ୍କର PH category. ଯେଉଁମାନେ ଆପଣଙ୍କର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଟନ୍ତି, ତ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ ହେବ, PH certificate ନିଶ୍ଚିତ ଭାବରେ ଆପଣଙ୍କର ଆବଶ୍ୟକ ପଡ଼ିବ, କାରଣ ଆପଣ ସେଇ କାଟାଗୋରୀରେ ଫର୍ମ ଫିଲ୍ଅପ୍ କରିଥିବେ। ତେଣୁ ଆପଣଙ୍କୁ ସେ ପ୍ରମାଣପତ୍ରଟି ଦେଖିବା ପାଇଁ ପଡ଼ିବ। ତେଣୁ ଯେଉଁମାନେ ଆପଣଙ୍କର PH କାଟାଗୋରୀର ଷ୍ଟୁଡେଣ୍ଟ ଅଟନ୍ତି, ତ ସେମାନେ ନିଜର PH ସାର୍ଟିଫିକେଟ୍ଟିକୁ ନିଶ୍ଚିତ ଭାବରେ ବନେଇ ରଖିବା ଉଚିତ। ଏବଂ ଶେଷରେ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ଟି ଆସୁଛି, ଯାହାକି ଆପଣ ରେଜଲ୍ଟ ପୂର୍ବରୁ ବନେଇ ରଖିବେ, ତାହା ହେଉଛି ଆପଣଙ୍କର ରୁରାଲ୍ ଏରିଆ ସାର୍ଟିଫିକେଟ୍। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣ ତ ଫର୍ମ ଫିଲ୍ଅପ୍ କରିଥିବେ ଦୁଇଟା କାଟାଗୋରୀରେ, ଗୋଟେ ଅର୍ବାନ୍ କିମ୍ବା ରୁରାଲ୍। ତ ଏଇଠି ଆପଣ ଜାଣି ରଖିବା ଉଚିତ, ସେ ଅର୍ବାନ୍ କିମ୍ବା ରୁରାଲ୍ ଆପଣମାନଙ୍କର ଯେଉଁ କାଟାଗୋରୀ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଟା ଆପଣମାନଙ୍କର ସ୍କୁଲର ଲୋକେସନ୍ ଉପରେ ଡିପେଣ୍ଡ କରେ। ଆପଣ କେଉଁଠି ରହୁଛନ୍ତି, ଆପଣଙ୍କ ଘର, that does not matter, ତାହା ଉପରେ ଡିପେଣ୍ଡ ନୁହଁ, ବରଂ ଆପଣଙ୍କର ସ୍କୁଲ କେଉଁ ଅଞ୍ଚଳରେ ଅବସ୍ଥିତ, ସହରାଞ୍ଚଳରେ ନା ଗ୍ରାମାଞ୍ଚଳରେ, ତ ସେଇ ଅନୁସାରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ଟି ଆପଣ କରିଥିବେ। ତେଣୁ ଯେଉଁମାନେ ରୁରାଲ୍ ଏରିଆରୁ ଆପଣଙ୍କର ଫର୍ମ ଫିଲ୍ଅପ୍ କରୁଛନ୍ତି, ସେମାନଙ୍କ ପାଇଁ ଆପଣ ଜାଣିଥିବେ ଯେ 75% ଆପଣଙ୍କର ସିଟ୍ ରୁରାଲ୍ ଏରିଆ ପିଲାଙ୍କ ପାଇଁ ଅଛି। ତେଣୁ ଆପଣ ରୁରାଲ୍ ଏରିଆରୁ ଯେହେତୁ ବିଲଙ୍ଗ କରିଛନ୍ତି ଏବଂ ଫର୍ମ ଫିଲ୍ଅପ୍ କରିଛନ୍ତି, ଆପଣଙ୍କୁ ପ୍ରମାଣ ଦେବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ଆପଣଙ୍କର ରୁରାଲ୍ ଏରିଆ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିଥାଏ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଏବଂ ଏଇ ସାର୍ଟିଫିକେଟ୍ଟି ଆପଣଙ୍କର ସ୍କୁଲରୁ ଆପଣଙ୍କୁ ଦିଆଯାଇଥାଏ। ଆପଣ ନିଜ ସ୍କୁଲର HM କିମ୍ବା ପ୍ରିନ୍ସିପାଲଙ୍କ ସହିତ କଣ୍ଟାକ୍ଟ କଲେ ଆପଣଙ୍କର ଏଇ ସାର୍ଟିଫିକେଟ୍ଟି ପାଇପାରିବେ। କ୍ଲିଅର୍ ହେଲେ?
ଇଏ ଆପଣମାନଙ୍କର ଗଲା ରେଜଲ୍ଟ ପୂର୍ବରୁ କେଉଁ କେଉଁ ଡକ୍ୟୁମେଣ୍ଟ ଆପଣମାନଙ୍କୁ ପ୍ରିପାରେସନ୍ କରି ରଖିବା ପାଇଁ ପଡ଼ିବ। ଏବେ ଚାଲନ୍ତୁ, ରେଜଲ୍ଟ ପରେ କେଉଁ କେଉଁ ଡକ୍ୟୁମେଣ୍ଟ ଆପଣମାନଙ୍କର ଆବଶ୍ୟକ ପଡ଼ିବ, ସେସବୁ ବିଷୟରେ ଟିକେ ନଜର ପକାଇ ନେବା। ତ ଆପଣମାନଙ୍କ ରେଜଲ୍ଟ ପରେ ବିଶେଷ କରି ପାଞ୍ଚୋଟି ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ହେବ। କ'ଣ କ'ଣ ଦେଖନ୍ତୁ। ପ୍ରଥମଟି ହେଉଛି ଆପଣଙ୍କର ଫିଫ୍ଥ କ୍ଲାସ୍ର ମାର୍କସିଟ୍। ଦେଖନ୍ତୁ, ଆପଣଙ୍କର ଫୋର୍ଥ କ୍ଲାସ୍ ଏବଂ ଥାର୍ଡ଼ କ୍ଲାସ୍ ବା ତୃତୀୟ ଚତୁର୍ଥ ଶ୍ରେଣୀର ମାର୍କସିଟ୍ଟା ଆପଣ ପାଇପାରିବେ, କାରଣ ଅଲରେଡ଼ି ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇସାରିଲାଣି। କିନ୍ତୁ ବର୍ତ୍ତମାନ ଆପଣ ସିକ୍ସ କ୍ଲାସ୍ର ଆଡ଼ମିସନ୍ ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସଟା ଦେଇଛନ୍ତି, ତ ଫିଫ୍ଥ କ୍ଲାସ୍ର ମାର୍କସିଟ୍ଟା ବେସିକାଲି ଆପଣମାନଙ୍କର ବର୍ଷ ଶେଷରେ ମିଳିଥାଏ। ତେଣୁ ୟାକୁ ମଧ୍ୟ ଆପଣ ନିଶ୍ଚିତ ଭାବରେ କଲେକ୍ଟ କରି ରଖନ୍ତୁ ଆପଣଙ୍କର ସ୍କୁଲର HMଙ୍କ ଠାରୁ, ଯାହାକି ଆପଣଙ୍କର ଆଡ଼ମିସନ୍ ବେଳେ ଆବଶ୍ୟକ ପଡ଼ିବ। ତାପରେ ପିଲାମାନେ ହେଉଛି ଆପଣଙ୍କର ଟ୍ରାନ୍ସଫର୍ ସାର୍ଟିଫିକେଟ୍। ଆପଣ ସିଲେକ୍ସନ୍ ହେଲା ପରେ ସ୍କୁଲରୁ ଆପଣ TC ଆଣିବେ, ତ ଏଇଟା ଆପଣଙ୍କର ହେଉଛି ଟ୍ରାନ୍ସଫର୍ ସାର୍ଟିଫିକେଟ୍। ତାପରେ ଆପଣଙ୍କର ଆସିଲା ପିଲାମାନେ ମେଡ଼ିକାଲ ସାର୍ଟିଫିକେଟ୍ ଏବଂ ଆଫିଡେଭିଟ୍। ମୁଁ ଆପଣଙ୍କୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ, ଯେଉଁ ପିଲାମାନେ ସିଲେକ୍ସନ୍ ହେବେ ସେଇ ପିଲାମାନଙ୍କର ଘରକୁ ଗୋଟେ ଲେଟର୍ ଆସିବ, ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଗୋଟେ ଲେଟର୍ ଆସିବ। ସେଇ ଲେଟର୍ରେ ଆପଣମାନଙ୍କର ଏଇ ମେଡ଼ିକାଲ ସାର୍ଟିଫିକେଟ୍ କିପରି ବନାଯିବ ଏବଂ କୋର୍ଟର ଯେଉଁ ଆଫିଡେଭିଟ୍ ରହିବ ତାରେ ଆପଣମାନଙ୍କ ସେଥିରେ କ'ଣ ଲେଖାଯିବ ବା କିପରି ବନାଯିବ, ସେ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ରହିଥିବ। ତେଣୁ ଆପଣ ବର୍ତ୍ତମାନ ସେ ବିଷୟରେ ୱରି ହେବାର ନାହିଁ। ଯେଉଁମାନେ ସିଲେକ୍ଟ ହେଇଯିବେ, ଆପଣଙ୍କର ସିଲେକ୍ସନ୍ ହେବା ପରେ ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରାଯିବ ଏବଂ ସେହି ସମୟରେ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ ଏବଂ ଗୋଟେ ଆପଣଙ୍କର ଆଫିଡେଭିଟ୍ ଦରକାର ପଡ଼ିବ। ସେ ସମ୍ବନ୍ଧରେ ଆପଣ ସେ ସମୟରେ ଜାଣିପାରିବେ। କ୍ଲିଅର୍ ହେଲେ? ଏବଂ ଲାଷ୍ଟଲି ହେଉଛି ଆପଣଙ୍କର ପିଲାମାନେ ପାସପୋର୍ଟ ସାଇଜ୍ ଫଟୋ। ତ ଏଇସବୁ ଜିନିଷ ଆପଣ ନିଶ୍ଚିତ ଭାବରେ ଆପଣମାନଙ୍କର ରେଜଲ୍ଟ ଆସିବା ପୂର୍ବରୁ ବନେଇ ରଖନ୍ତୁ। ମୁଁ ଆଉଥରେ ଆପଣଙ୍କୁ ରିଭିଜନ୍ କରିଦେଉଛି। ଆପଣଙ୍କର passport size photo, affidavit, medical certificate, transfer certificate ଆଉ ଫିଫ୍ଥ କ୍ଲାସ୍ର ମାର୍କସିଟ୍, ଏଇଟା ଆପଣଙ୍କର ରେଜଲ୍ଟ ପରେ ଆବଶ୍ୟକ ହେବ। ରେଜଲ୍ଟ ପୂର୍ବରୁ ଆପଣମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ସାତୋଟି ସାର୍ଟିଫିକେଟ୍ ରହିଲା, rural area certificate, PH certificate, marksheet, third ଆଉ ଫୋର୍ଥ ଗ୍ରେଡ଼ର ଆପଣଙ୍କର income certificate, caste certificate, resident certificate ଏବଂ ଆଧାର କାର୍ଡ଼। ତ ଏଇସବୁ ଆପଣମାନଙ୍କର ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ରହିଲା, ସେ ରେଜଲ୍ଟ ପୂର୍ବରୁ ଆପଣ ବନେଇକି ରଖିବା ଉଚିତ, କାରଣ ସେଗୁଡ଼ିକ ଆପଣଙ୍କର ବନେଇବା ପାଇଁ କିମ୍ବା କରେକ୍ସନ୍ ପାଇଁ କିଛି ସମୟ ଲାଗେ। ତେଣୁ ବର୍ତ୍ତମାନ ଆପଣ ଯଦି ସିଓର ଅଛନ୍ତି ଯେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ଆପଣ ବହୁତ ହି ବଢ଼ିଆ ସ୍କୋରିଂ କରିଛନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ ଏଇ ଡକ୍ୟୁମେଣ୍ଟ ଗୁଡ଼ିକୁ ପ୍ରିପାରେସନ୍ କରି ରଖନ୍ତୁ। ଆଶା କରେ ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ବିଲକୁଲ ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ ଆପଣ ଅପଡ଼େଟ୍ ଗୁଡ଼ିକ ପାଇପାରିବେ ଏବଂ ପ୍ରତ୍ୟେକ ଭିଡ଼ିଓରେ ଆମେ ୟୁଜ୍ କରୁଥିବା PDF ଫାଇଲ୍ର ନୋଟ୍ ମଧ୍ୟ ପାଇପାରିବେ। ତେଣୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଜଏନ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେଣୁ ପୁଣି ଆପଣମାନଙ୍କ ସହିତ ଗୋଟେ ଖାସ୍ ଭିଡ଼ିଓ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.